ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ଟିଭିର ମାୟା ସିରିଏଲର ହିରୋଇନ୍ ରୁଦ୍ରୀ ନିଜ ଗାଁରେ କେମିତି ରଜ ଉତ୍ସବ ପାଳନ କରିବା ସହିତ କେମିତି ସଜବାଜ ହୋଇ ବୁଲାବୁଲି କରୁଥିବାର ଆପଣମାନେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଦେଖିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ମାଗଣାରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ସିରିଏଲ ଦୁନିଆ ଏବଂ ଫିଲ୍ମ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ମାୟା ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖି ଆସୁଥିବେ। ତେବେ ସେଠାରେ ଲିଡ୍ ହିରୋଇନ୍ ଭାବେ ରୁଦ୍ରୀଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ତାଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନେ ବେଶ ବହୁତ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ରୁଦ୍ରୀ ନିଜ ଗାଁରେ ଅଛନ୍ତି ଏବଂ ଆଜି ପହିଲି ରଜରେ ହାତରେ ମେହେନ୍ଦି ଲଗାଇ, ଅଳତା ଲଗାଇ, ସଜବାଜ ହୋଇ ଗାଁ ଦାଣ୍ଡରେ ବୁଲାବୁଲି କରିବା ସହିତ ଦୋଳି ଖେଳୁଥିବାର ନଜର ଆସିଛନ୍ତି ଏବଂ ତାଙ୍କ ମାଆଙ୍କ ସହିତ। ତେବେ ଏହି ଫଟୋ ଗୁଡ଼ିକ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ରୁଦ୍ରୀ, ଯାହାକି ବର୍ତ୍ତମାନ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରୁଦ୍ରୀ କେମିତି ଲାଗନ୍ତି, ରୁଦ୍ରୀଙ୍କର ଆକ୍ଟିଂ କେତେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓ।